ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଜାଜ୍ଞସେନୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଡ଼ିଆ ସିରିଏଲରେ ଅଭିନୟ କରିବା ଛଡ଼ା କିଛି ଆଲବମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି ଜାଜ୍ଞସେନୀ। ତାହେଲେ ଓଡ଼ିଆ ସିରିଏଲ ଛାଡ଼ିବା ପରେ ସେ ବର୍ତ୍ତମାନ ନିଜର କୁନି ପୁଅ ସହିତ କିପରି ସମୟ ବିତାଉଛନ୍ତି ଜାଣିବାକୁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଜ୍ଞସେନୀ ଓ ସିମ୍ବାଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ଓଡ଼ିଆ ସିରିଏଲରେ ଅଭିନୟ କରିବା ସମୟରେ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘର ପରେ ବହୁତ ଖୁସିରେ ଅଛନ୍ତି ଦୁଇ ଯୋଡ଼ି। ତାହେଲେ ବାହାଘର ପରେ ଜାଜ୍ଞସେନୀ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି, କିନ୍ତୁ ସିମ୍ବା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ମା ହୋଇସାରିଛନ୍ତି ଜାଜ୍ଞସେନୀ, ଆଉ ନିଜର 1 ବର୍ଷର ପୁଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତାହେଲେ ଅଧିକାଂଶ ସମୟ ନିଜ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କ ସହିତ କଣ୍ଟାକ୍ଟରେ ରହୁଛନ୍ତି ଜାଜ୍ଞସେନୀ, ଯେଉଁଥିରେ ତାଙ୍କ ପୁଅଙ୍କୁ ବି ମଧ୍ୟ ଦେଖିବା ପାଇଁ ମିଳିଛି। ତାହେଲେ ଜାଜ୍ଞସେନୀ କହିଛନ୍ତି, କିଛି ଦିନ ପରେ ତାଙ୍କ ପୁଅ ବଡ଼ ହୋଇସାରିଲା ପରେ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ରିଟର୍ଣ୍ଣ କରିବେ। ତାହେଲେ ଜାଜ୍ଞସେନୀଙ୍କ ଅଭିନୟ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏହାଛଡ଼ା ବର୍ତ୍ତମାନ ସମୟରେ ବାହାଘର ପରେ ସିମ୍ବା ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ସିମ୍ବା ଓ ଜାଜ୍ଞସେନୀ କେମିତି ଲାଗୁଛନ୍ତି ଆଉ ତାଙ୍କ କୁନି ପୁଅ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।